ନିଜ ସ୍ତ୍ରୀ ଓ ପିଲାଙ୍କ ସହିତ ଏବେ ଖୁସିରେ ସମୟ ବିତାଉଛନ୍ତି ଓଡ଼ିଆ ଅଭିନେତା ବାବୁସାନ ମହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ପ୍ରକୃତି ମିଶ୍ରଙ୍କୁ ନେଇ ବାବୁସାନଙ୍କ ପରିବାରରେ ଝଡ଼ ସୃଷ୍ଟି ହୋଇଥିଲା। ଆଉ ଏହି କାରଣରୁ ବାବୁସାନଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ି ବାପ ଘରକୁ ଚାଲି ଯାଇଥିଲେ। କିନ୍ତୁ ଏବେ ସବୁକିଛି ଠିକ୍ ହୋଇଯାଇଛି ଆଉ ବାବୁସାନ ତାଙ୍କ ପୁଅ ଓ ସ୍ତ୍ରୀଙ୍କ ସହିତ ଏବେ ଖୁସିରେ ନିଜ ଘରେ ରହୁଛନ୍ତି। ତାହେଲେ ଆଗରୁ ବାବୁସାନ ଅତ୍ୟଧିକ ମାତ୍ରାରେ ନିଶା କରୁଥିଲେ, ତ ଏବେ ବାବୁସାନଙ୍କ ନିଶା ବି ମଧ୍ୟ କମିଯାଇଛି। ବାବୁସାନ ଅତ୍ୟଧିକ ମାତ୍ରାରେ ଗଞ୍ଜେଇ ଓ ମଦ ଖାଉଥିଲେ, କିନ୍ତୁ ଏବେ ବାବୁସାନ ଆଉ ଏଭଳି କରୁଥିବାର ନଜର ଆସୁନାହାନ୍ତି। ବାବୁସାନ ଏବେ ଗୋଟେ ଗୁଡ୍ ବୟ ପାଲଟି ଯାଇଛନ୍ତି। ନିଜ ସ୍ତ୍ରୀ ଓ ପରିବାରର ଯତ୍ନ ନେଉଥିବାର ନଜର ଆସିଛନ୍ତି ବାବୁସାନ। ଆପଣମାନେ ଜାଣିଥିବେ କି ବାବୁସାନଙ୍କ ସ୍ତ୍ରୀ କହିଥିଲେ କି ବାବୁସାନ ମାସ ମାସ ଧରି ଘରେ ରୁହନ୍ତି ନାହିଁ ଆଉ ସବୁବେଳେ ନିଶାରେ ବୁଡ଼ି ରୁହନ୍ତି। ପ୍ରକୃତି ମିଶ୍ରଙ୍କ ସହିତ ସେ ସବୁବେଳେ ସମୟ କଟାଇବା ପାଇଁ ଭଲ ପାଆନ୍ତି। ପ୍ରକୃତି ମିଶ୍ରଙ୍କ ପଛରେ ସେ ମୁମ୍ବାଇ ବି ମଧ୍ୟ ଚାଲି ଯାଇଥିଲେ ବୋଲି କହିଥିଲେ ବାବୁସାନଙ୍କ ସ୍ତ୍ରୀ। ତାହେଲେ ଏବେ କିନ୍ତୁ ବାବୁସାନ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛନ୍ତି ଆଉ ନିଜ ସ୍ତ୍ରୀ ଓ ପିଲାଙ୍କ ସହିତ ଏବେ ରହୁଛନ୍ତି। ନିଜ ପରିବାରକୁ ସମୟ ଦେବା ସହିତ ନିଶାରୁ ବି ମଧ୍ୟ ଦୂରରେ ରହୁଛନ୍ତି। ତାହେଲେ ଆପଣମାନେ ବାବୁସାନଙ୍କ ସିନେମା ତ ନିଶ୍ଚିତ ଭାବରେ ଦେଖିଥିବେ। ଗତ ଦିନମାନଙ୍କରେ ବାବୁସାନଙ୍କ ଦମନ ଚଳଚ୍ଚିତ୍ରଟି ସାରା ଭାରତରେ ରିଲିଜ୍ ହୋଇଥିଲା, ଯାହାକୁ କି ସମସ୍ତ ଲୋକମାନେ ବହୁତ ଭଲ ପାଇବା ଦେଇଥିଲେ। ତାହେଲେ ଆଗାମୀ ଦିନମାନଙ୍କରେ ବାବୁସାନଙ୍କର ମାଲ୍ୟଗିରି ସିନେମା ଆସିବା ପାଇଁ ଯାଉଛି।